ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟରେ ଏକ ବିଲାତି ବୋଝେଇ ଟ୍ରକରେ ଅଗ୍ନିକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ପଟୁ ଜଳେଶ୍ୱର ଅଭିମୁଖେ ଆସୁଥିବା ଏକ ବିଲାତି ବୋଝେଇ ଟ୍ରକରେ ବସ୍ତା ଥାନା ସନ୍ତୋଷପୁର ନିକଟରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ଟ୍ରକର ଡ୍ରାଇଭର ଓ ହେଲ୍ପର ଏହି ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଏ ବାଟେ ସାର୍, ଏ ବାଟେ ଦନ୍ତୁ।
এই ବଡ଼ ସାହସ ନା ତୁମର?
ଆରେ ମୁଁ ମିଡିଆ ସହିତ କଥା କାମ ହଉଛି। ଆରେ ମିଡିଆ ସହିତ କାମ ହଉଛି, ପାଗଳା ନାହିଁ।
ସହିତ କାମ ହଉଛି। ଟ୍ରକ୍ ଟାଙ୍କି ପାଇଁ ବାଇକ୍।
କେବିନଟା ମାରୁ, କେବିନଟା। କେବିନ ଉପରଟାକୁ ମାରୁ, କେବିନ ଉପରଟାକୁ।
ସବୁ
ଯାଉ ହେଲେ ଏଇଠି
ପାଖରେ ତା ଟାଙ୍କି ନା ଗ୍ୟାସ୍ ହେଇକି ଅଛି, ବଷ୍ଟ କରିବ। ଖୋଲିକି ଅଛି ଗ୍ୟାସ୍ ହେଇକି।
ଭିତରେ ଜଳୁଛି, ଭିତରେ ଜଳୁଛି।